Anubhav out, Barsha in. BJD ପାଇଁ ବିକଳ୍ପ ସାଜିବେ କି ବର୍ଷା? ପଞ୍ଚାୟତ ପ୍ରଚାର ହେବ କି ପ୍ରବେଶର ପ୍ରଥମ ପାହାଚ? ବର୍ଷା ଅନୁଭବ ବିବାଦ ହେଡଲାଇନ୍ରୁ ହଟୁନଥିବା ବେଳେ ଏବେ ପଞ୍ଚାୟତ ମଇଦାନର ହାଇଭୋଲ୍ଟେଜ୍ ପ୍ରଚାରକୁ ଓହ୍ଲାଇଛନ୍ତି ବର୍ଷା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଏବଂ ଷ୍ଟାର କପୁଲ କଳି ଦୁହିଁଙ୍କୁ ବିବାଦୀୟ କରିଥିବା ବେଳେ ପ୍ରଚାର, ରାଲି, ଶୋଭାଯାତ୍ରାରେ ସାମିଲ ହୋଇ ବିଜେଡି ପାଇଁ କ୍ରାଉଡ୍ ପୁଲର ବନିଛନ୍ତି ବର୍ଷା। ଯାହା ସମ୍ପର୍କର ଚେସ୍ ବୋର୍ଡରେ ଅନୁଭବକୁ ବର୍ଷାଙ୍କ ଶକ୍ତ ଚେକ୍ ବୋଲି କୁହାଯାଉଛି। ତା ସହ ବର୍ଷାଙ୍କ ବିଜେଡି ଏଣ୍ଟ୍ରିର ଏହା ପ୍ରଥମ ସୋପାନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେତେବେଳେ ସାଂସଦ ଅନୁଭବ ମହାନ୍ତିଙ୍କୁ କୌଣସି ରାଜନୈତିକ ଶୋଭାଯାତ୍ରାରେ କିମ୍ବା ବଡ଼ ବଡ଼ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ କିମ୍ବା ଉପନିର୍ବାଚନରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନର ତାରକା ପ୍ରଚାର ତାଲିକାରୁ ବାଦ୍ ଦିଆଯାଉଛି, ତାଙ୍କୁ ଦଳରୁ ଏକ ପ୍ରକାର ଅଲୋଡ଼ା କରାଯାଇଛି, ତାଙ୍କ ପାଇଁ କୋଣଠେସା ପରିସ୍ଥିତି ସୃଷ୍ଟି ହୋଇଛି, ଠିକ୍ ସେତେବେଳେ ଅନୁଭବଙ୍କ ସ୍ତ୍ରୀ ବର୍ଷାଙ୍କୁ ହଠାତ୍ ପ୍ରଚାର ମଇଦାନକୁ ପ୍ରବେଶ କରାଇବା ରାଜନୀତିର ପାଣିପାଗରେ ରୋଚକ ପରିବର୍ତ୍ତନ ତ ଦର୍ଶାଉଛି, ତା ସହ ବର୍ଷା ବିଜେଡିରେ ସାମିଲ ହେଉଥିବା ବି ସଂକେତ ଦେଉଛି। ହୁଏତ ଅଲୋଡ଼ା ହୋଇଥିବା ଅନୁଭବଙ୍କ ଜାଗାରେ ବର୍ଷାଙ୍କୁ ଥଇଥାନ କରିବାର ଅଦୃଶ୍ୟ ସ୍ଥାନଟେ ତିଆରି ସାରିଛି ବିଜେଡି। ଦିନ ଥିଲା ବିଜେଡିରେ ଅନୁଭବଙ୍କ ଅନେକ ନାଁ ଥିଲା। ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଲୋକପ୍ରିୟତା ସାଉଁଟିଥିବା ଅନୁଭବ ଯେ ବିଜେଡିକୁ ଆଗାମୀ ଦିନରେ ଫାଇଦା ଦେଇପାରନ୍ତି, ଏହି ଆକଳନ କରି ବିଜେଡିରେ ତାଙ୍କୁ ସାମିଲ କରାଯାଇଥିଲା। ପ୍ରଥମେ ଷ୍ଟାର ପ୍ରଚାରକ ଭାବେ ତାଙ୍କୁ 2014 ସାଧାରଣ ନିର୍ବାଚନର ଦାୟିତ୍ୱ ଦେଇଥିଲା ଦଳ, ପରେ ରାଜ୍ୟସଭାକୁ ପଠାଇଥିଲା। ଆଉ ରାଜନୀତିରେ ସଫଳତାର ସିଡ଼ି ଚଢ଼ୁଥିବା ଅନୁଭବକୁ 2019ରେ କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀର ଟିକେଟ୍ ଦେଇ ବୈଜୟନ୍ତ ପଣ୍ଡାଙ୍କ ଭଳି ବଡ଼ ନେତାଙ୍କୁ ପରାସ୍ତ କରାଇଥିଲା ଦଳ। କିନ୍ତୁ ଅନୁଭବଙ୍କ ଏହି ଉତ୍ଥାନ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୀପର ନିଆଁ ଲିଭିବା ପରି ଧୀରେ ଧୀରେ ତାଙ୍କ ଆଲୁଅ କ୍ଷୀଣ ହେବାରେ ଲାଗିଲା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ତାଙ୍କ ଭାବମୂର୍ତ୍ତି ତଳକୁ ତଳକୁ ଖସି ଚାଲିଲା। ସବୁଦିନ ତାଙ୍କ ସମ୍ପର୍କକୁ ନେଇ ଗଣମାଧ୍ୟମର ଖବର ବାଜିଲା। କେବେ ବର୍ଷାଙ୍କୁ ନେଇ ତ କେବେ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନେଇ ହେଡଲାଇନ୍ ହେଲା। ଆଉ ୟାରି ଭିତରେ ବିଜେଡିର ଗୁଡ୍ ବୟ ବନିଥିବା ଅନୁଭବ ଏବେ ବିଜେଡି ପାଇଁ ବନିଗଲେ ବ୍ୟାଡ୍ ବୟ। ଆଉ ତାଙ୍କଠୁ ଦଳ ଏକ ପ୍ରକାର ଅଘୋଷିତ ଦୂରତା ବି ରକ୍ଷା କଲା। ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରି ରିସ୍କ ନେବାକୁ ଚାହୁଁନଥିଲା ଦଳ। ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଅନୁଭବ ଗାୟବ ଥିବା ବେଳେ ତାଙ୍କ ସ୍ତ୍ରୀ ବର୍ଷାଙ୍କୁ ପ୍ରଚାର ମଇଦାନକୁ ଆଣିଛି ବିଜେଡି। କେବେ ଭଦ୍ରକ ତ କେବେ ଢେଙ୍କାନାଳ, ବିଭିନ୍ନ ସ୍ଥାନକୁ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବର୍ଷା। ରାଲିରେ ସାମିଲ ହୋଇ ଭୋଟ ମାଗୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତି। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ ପ୍ରଭାବିତ କରିଛି, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ବୋଲି ବର୍ଷା କହିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଭଲ ପାଇବା ଅଛି, ସମ୍ମାନ ଅଛି, ଆଶୀର୍ବାଦ ଅଛି, ଯାହା ଆପଣମାନେ ଦେଖିପାରୁଥିବେ ଏତେ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ, ସେ ତାଙ୍କର କୌଣସି ବିକଳ୍ପ ନାହିଁ।
ସ୍ୱାମୀ ସ୍ତ୍ରୀଙ୍କ କଳି ପରେ ନୀରବ ରହିଥିବା ବର୍ଷା ସମାଜ ସେବାରେ ଲାଗିପଡ଼ିଛନ୍ତି। ମହିଳା ସଶକ୍ତିକରଣ, ମହିଳାଙ୍କୁ ସଚେତନ କରିବା ଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳୁଛି। ଆଉ ବିଜେଡି ବି ନାରୀ ଶକ୍ତିକୁ ଗୁରୁତ୍ୱ ଦେଉଥିବା ବେଳେ ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ଅଗ୍ରାଧିକାର ଦେଉଛି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି କି ଆଗାମୀ ଦିନରେ ବର୍ଷା ବିଜେଡିକୁ ଯାଇପାରନ୍ତି ଏବଂ 2024 ପାଇଁ ଦଳ ତାଙ୍କୁ ଟିକେଟ୍ ଦେଇପାରେ। ତେବେ ଏହି ଚର୍ଚ୍ଚା କେତେଦୂର ସତ, ତାହା ସମୟ ହିଁ ସବୁ ସ୍ପଷ୍ଟ କରିଦେବ। Bureau report, Kanak news.